ବରଗଡ଼ରେ ଆରମ୍ଭ ହେଇଯାଇଛେ ଗାଁ ଆମ୍ବ ପସରା, ଯେନୁ କି ଚାଷୀମାନେ ତାର ସାଙ୍ଗେ ମିଶନ ଶକ୍ତିର ମା ମାନେ ଯେନ୍ ଚାଷ କରୁଛନ୍, ସେଟା ସିଧାସଳଖ କେନ୍ତେ ଖାଉଟିମାନଙ୍କୁ ବିକ୍ରି କରିବେ, ସେଥିର୍ଲାଗି ଓରମାସ୍ ଆଡ଼ୁ ଜିଲ୍ଲା ପ୍ରଶାସନ ଆଡ଼ୁ ଏଇଟା ଗଲା 4-5 ବର୍ଷ କରି ଆସୁଛନ୍। ତ ଏଇଟାକେ ନେଇକରି କାଣା କହୁଛନ୍ ଇନୁ ଯେନ୍ ଆମ୍ ଆନିଛନ୍ ଚାଷୀମାନେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଆଜି ଆମେ ଏଇ ଯେଉଁ ଅର୍ବାନ୍ ବଜାର ଯେଉଁ କନସେପ୍ଟ ଓରମାସ୍ ବାଲା କରିଛନ୍ତି ମିଶନ ଶକ୍ତି ମା ମାନଙ୍କର ସାଙ୍ଗରେ ଆସିଛୁ। ଆମର ସ୍ଥାନୀୟ ବିଧାୟକ ଶ୍ରୀ ଆଚାର୍ଯ୍ୟ ଆଉ କଲେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି। ଏଇଟା ଗୋଟେ ଭଲ ନୋଭେଲ କନସେପ୍ଟ। ଆମର ଗ୍ରାମାଞ୍ଚଳରେ ଯେଉଁ ଆମ୍ବ ହେଉଛି ତାକେ ବରଗଡ଼ର ଅର୍ବାନ୍ ଏରିଆର ଲୋକମାନେ ଦେଖିବେ। ପ୍ରାୟ ସବୁ ଭେରାଇଟି ଯାହା ଇଣ୍ଡିଆରେ ନୋନ୍ ପରିଚିତ ସବୁ ଭେରାଇଟିର ଆମ୍ବ ଏଠି ଅଛି। ଆଉ ମୁଁ ବୁଝୁଥିଲି ଯେ ଆମର ବରଗଡ଼ ଜିଲ୍ଲାରେ ଏସ୍ପେସିଆଲି ପଦମପୁର ସବ୍ ଡିଭିଜନରେ ବହୁତ ଆମ୍ବ ଚାଷ ହେଉଛି। ସରକାର ମଧ୍ୟ ଏଇ ଗତ କିଛି ଦିନ ଭିତରେ ପ୍ରାୟ 2000 ଏକରର ସାହାଯ୍ୟ କରିଛନ୍ତି। ତେଣୁ ଆମ୍ବ ଗୋଟେ ମାର୍କେଟେବୁଲ୍ ପ୍ରଡ଼କ୍ଟ। ଯଦି ଆମେ ଏ ଅଞ୍ଚଳରେ ସରପ୍ଲସ୍ ଆମ୍ବ କରିପାରିବା, ତାହେଲେ ଆମ୍ବ ଆମ ପ୍ରଦେଶର ବିଭିନ୍ନ ସହରକୁ ମଧ୍ୟ ଯାଇପାରିବ ଏବଂ ଯେହେତୁ ଆମେ ବର୍ଡ଼ର ଏରିଆରେ ଅଛୁ, ରାୟପୁର ଅଞ୍ଚଳକୁ ମଧ୍ୟ ଯାଇପାରିବ। ତେଣୁ ଚାଷୀମାନେ ଆଜିକାଲି ଖାଲି ଧାନ ଚାଷ ତ କରୁନାହାନ୍ତି, ପନିପରିବା, ଫ୍ରୁଟ୍ସ, ଭେଜିଟେବୁଲ୍ସ, ମାଛ, ପୋଲଟ୍ରି କରୁଛନ୍ତି। ତେଣୁ ଏଲାଇଡ୍ ସେକ୍ଟର ଏଗ୍ରିକଲଚର ସାଙ୍ଗେ ସାଙ୍ଗେ ମଧ୍ୟ ଡେଭଲପ୍ କରୁଛି। ବଡ଼ ଖୁସିର କଥା, ମୋତେ ବହୁତ ଖୁସି ଲାଗିଲା ଏଠି ଏଇ ଯେଉଁ କାର୍ଯ୍ୟକ୍ରମ ଓରମାସ୍ ହାତକୁ ନେଇଛନ୍ତି। ୟା ଦ୍ୱାରା ଚାଷୀମାନଙ୍କର ମଧ୍ୟ ଟିକେ କମର୍ସିଆଲ ଆଟିଚ୍ୟୁଡ଼ ଡେଭଲପ୍ କରିବ।
ଆମେ ବିଗତ 5 ବର୍ଷ ହେଲାନ ଆମ୍ବ ବଜାରର ପରିକଳ୍ପନା କରିଛୁ ବରଗଡ଼ ଜିଲ୍ଲାରେ। ଆମ୍ବ ଯେତେବେଳେ ବି ଅମଳ ହୁଏ ଏବଂ ପାଚିଲା ଅବସ୍ଥାରେ ଆସେ, ସେ ଟାଇମ୍ରେ ଆମେ ଆମ୍ବ ବଜାରଟା କରିଥାଉ, ଯାହାର ମୂଳ ଲକ୍ଷ୍ୟ ହେଲା ଗ୍ରାମାଞ୍ଚଳର ବରଗଡ଼ ଜିଲ୍ଲାର କୋଣ ଅନୁକୋଣର ଯାହା ଚାଷୀମାନେ ଅଛନ୍, ସମସ୍ତେ ତାଙ୍କର ଉତ୍ପାଦିତ ଆମ୍ବକୁ ଆଣିକି ଗୋଟେ ଜାଗାରେ ବିକ୍ରି କରିପାରିବେ। ଆଉ ମୁଖ୍ୟତଃ ସହରାଞ୍ଚଳର ଲୋକମାନେ ଗୋଟେ ଛାତ ତଳେ ଗୋଟେ ପ୍ଲାଟଫର୍ମରେ ସବୁ ପ୍ରକାର ଆମ୍ବ ଯଥା ଦଶେରୀ, ଲେଙ୍ଗଡ଼ା, ବାଇଗଣପଲ୍ଲୀ, ସିନ୍ଦୁରୀ, ଆମ୍ରପଲ୍ଲୀ, ମଲ୍ଲିକା, ତୋତାପୁରୀ, ଆଲଫାନ୍ସୋ ସବୁ ଭେରାଇଟିର ଆମ୍ବ ସେମାନେ ଗୋଟେ ଛାତ ତଳେ ପାଇପାରସନ୍। ଆର୍ ସବୁନୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ଯେନ୍ ଆମ୍ବ ଏଇଠି ବିକ୍ରି ହେସି, ଏଇଟା ଜିରୋ କାର୍ବାଇଡ଼ ବା କୌଣସି ପ୍ରକାରର ରାସାୟନିକ ପଦ୍ଧତିରେ ପଚା ନାଇଁ ଯାଏ। ଏଇଟା ପ୍ରାକୃତିକ ଉପାୟରେ ପଚା ଯାଇଥିବାର ଆମ୍ବ ଏବଂ ଗଛରୁ ପାଚିଲା ଆମ୍ବ ତୋଳିକରି ହିଁ ଏଠି ବିକ୍ରି କରାଯାଏ, ଯଦ୍ୱାରା କି ଚାଷୀ ମଧ୍ୟ ଉଚିତ ପ୍ରାପ୍ୟ ପାଇପାରସି ଏବଂ ସହରାଞ୍ଚଳର ଲୋକମାନେ ମଧ୍ୟ ଭଲ ଆମ୍ବ ଟିକେ ପାଇପାରସନ୍।
ମା ଦଶମରୀ ଫୁଡ୍ ପ୍ରଡ୍ୟୁସର ଗ୍ରୁପ୍ ବୋଲିକିରି ଆମେ ଗୋଟେ ଗ୍ରୁପ୍ ଗଠନ କରିଛୁ, ଯେନ୍ଟାକି 10ରୁ 20 12ଟା SHGକୁ ନେଇକି ଗଠନ କରାଯାଇଛି। ଆଉ ଆମେ ଆଜିକା ଆମ୍ବ ବଜାରକୁ ତାମାନେ ଆମ୍ବ ଜୁସ୍ ବନେଇବାର୍ ଲାଗି ଆସିଛୁ। ଆଉ ଇ ଜାଗାଟା ଆମକୁ ବହୁତ ଭଲ ଲାଗୁଛି। ଆମର ଗାଁ ଗହଳିରୁ ଆସିକିରି ଆମେ ବରଗଡ଼ ବଜାରରେ ତାମାନେ ଜୁସ୍ ବନେଇକିରି ଲୋକମାନଙ୍କୁ ଦେଇପାରମୁ, ସେଟା ଆମକୁ ବହୁତ ଖୁସି ଲାଗୁଛି।
ସରକାର ଯେନ୍ ଅଭିନୟ ଯୋଜନାଟି ଏଇଟା କରିଛନ୍, ଆମ୍ବ ପସରାଟା ଏଇଟା ସମସ୍ତଙ୍କ ଲାଗି, ଖାଉଟିମାନଙ୍କ ଲାଗି ଭଲ୍ ଆର୍ ଆମର୍ ଚାଷୀମାନଙ୍କ ଲାଗି ଭଲ୍। ଇହାଦେ କାଣା ହେଉଛି ଯେ ଆମ୍ ନେଲେ ବି ଆସିକିରି ବୁଲିକିରି ଯାଉନ୍ ବୋଲିକି ମୁଁ ସମସ୍ତଙ୍କୁ ନିବେଦନ କରୁଛେଁ। ଆଉ ସେମାନେ ଆସିଲେ ଜାଣିପାରିବେ ଯେ କେତେ ପ୍ରକାର ଭେରାଇଟିର ଆମ୍ବ ଅଛି ଆର୍ କେନ୍ତା କେନ୍ତା କରି କେନ୍ଟା ଟେଷ୍ଟ ଲାଗୁଛେ, ସେଟା ସେମାନେ ଜାଣିପାରିବେ। ଭବିଷ୍ୟତରେ ଯେନ୍ ବାହାରେ ଯେନ୍ ଘିନିକିରି ନଉଛନ୍, ସେମାନେ ଯେନ୍ ଧୋକା ଖାଉଛନ୍ ବେପାରୀମାନଙ୍କର ନ କି ସାଇଡ଼୍ରେ ଯେନ୍ ଘିନିକିରି ନଉଛନ୍, ସେମାନେ ଜାଣି ନା ପାରବାର୍ ଆମଟା। ଇଠାନ୍କେ ଆସିଲେ ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ କେନ୍ତା ଭଲ୍ ଆମ୍ ମାନେ ଇନ ବିକ୍ରି ହଉଛେ। ଆଉ ଏଥିରେ ଗୋଟେ ଖାସିୟତ ଅଛେ ମ୍ୟାଡ଼ାମ୍, ଯେ ଇଟା ବିନା କାର୍ବେଟରରେ, ବିନା କେମିକାଲରେ ଇଟା ପଚା ଯାଉଛେ ଆଉ ଇଟା ଶରୀର ଲାଗି ବହୁତ ଭଲ୍ ହେ। ସେଥିଲାଗି ଇଟା ନେଲେ ସେମାନଙ୍କର ଲାଗି କିଛି ପଇସା ଅଧିକା ଦେଲେ ବି ତାକୁ କିଛି ଲସ୍ ନାଇଁନ।
ଆମ୍ବ ବଜାରଟା ବରଗଡ଼ରେ ପ୍ରତିବର୍ଷ ଏଟା ଆସୁଛେ ଆଉ ଏଥିର୍ଲାଗି ପବ୍ଲିକ୍ ବହୁତ ଉପକୃତ ହେଇପାରୁଛନ୍, କାହିଁକି ବହୁତ ଭେରାଇଟି ଅଫ୍ ଆମ୍ବ ଏଠି ମିଲୁଛେ, ଦିଶ୍ରୀ, ବାଇଗଣପଲ୍ଲୀ, ମଲ୍ଲିକା, ଆଉ ଟେଷ୍ଟ ବି ଅଲଗା ଅଲଗା ପ୍ରକାର ହେଉଛି। ଏତେ ଭେରାଇଟି ତ ଆମ୍ବ ଆମେ ମାର୍କେଟରେ ଆଭେଲେବୁଲ୍ ନାଇଁ ପାଉଁ। ନିଶ୍ଚିତ ଭାବେ ଏଟା ପବ୍ଲିକ୍ ବି ଉପକୃତ ହେବେ, ଚାଷୀମାନେ ବି ଉପକୃତ ହେବେ, ସେମାନଙ୍କର ଭେରାଇଟି ସେମାନେ ଶୋ କରିପାରିବେ ଆଉ ତାଙ୍କୁ ବି ଗୋଟେ ପ୍ରଫିଟ୍ ହେ, ତାଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେ। ଲୋକଙ୍କର ନଜରକେ ଭେରାଇଟି ଅଫ୍ ଆମ୍ବ ଆଣିକରି ସେମାନେ ଜଣେଇ ପାରିବେ ଯେ ତାଙ୍କର ଚାଷରେ ଯେନ୍ ପ୍ରଡକ୍ସନ୍ଟା ହେଉଛି ଆମ୍ବ ପ୍ରତିବର୍ଷ, ସେ ଜିନିଷଟା ଲୋକଲୋଚନକେ ଆସିପାରବା। ଜିନିଷ ଏଇଟା ଯଦି ଆମେ ଡାଇରେକ୍ଟ ଚାଷୀଙ୍କ ନ ପାଇକରି ମାର୍କେଟରେ ଆଭେଲେବୁଲ୍ 50 ଟଙ୍କାଟା 100 ଟଙ୍କା ହେଇଥାନ୍ତା, ତ ଏଠି 50 ଟଙ୍କାରେ ଆଭେଲେବୁଲ୍ ମିଲୁଛେ, କ୍ୱାଲିଟି ମିଲୁଛେ ଆଉ ଆମେ ମାନେ ବାଛିକରି ନେଇପାରୁଛୁ। ଆମର ପାଖେ ସିଲେକ୍ଟିଭ୍ ଅପସନ୍ ରହୁଛେ ଆଉ ପୁରା ଫ୍ରେଶ୍ ଜିନିଷ ରହୁଛେ। ତ ସେଥିର୍ଲାଗି ଚାଷୀ ବି ଉପକୃତ ହେଇପାରୁଛନ୍, ପବ୍ଲିକ୍ ବି ବେନିଫିଟେଡ଼ ହେଉଛନ୍। ସେଥିର୍ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ ବରଗଡ଼ରେ ହଉଛେ।
ଆଗ ଆମେ ଯେନ୍ ବଜାରକେ ନେଇକରି ବିକୁଥିଲୁ, କମ୍ ବିକୁଥିଲୁ, ବରାଗୁଡ଼ା ବଜାରକେ ନେଇକରି କମ୍ ରେଟ୍ରେ ଦେଉଥିଲୁ। ଇନ ଯେନ୍ ଆମେ ବିକି ଆନୁଛୁଁ, ଇନ କାଣା ହଉଛି, ଆମେ ଡାଇରେକ୍ଟ ନିଜେ ଚାଷୀ ଖାଉଟି ନ ଖାଉଟିମାନେ ଆମର ଇନକେ ଆସୁଛନ୍, ସିଧାସଳଖ ବିକୁଛୁଁ। ମିଡ଼ିଲ୍ ମ୍ୟାନ୍ ଆମର ମଝି କିହେ ନାଇଁ ରହିବାର୍। ତ ଇନ ବିକ୍ରି ବି ଭଲ୍ ହଉଛେ। ଆର୍ ଯେନ୍ ଖାଉଟି ଇନକେ ଆସୁଛନ୍, ସେ କାଣା କରୁଛନ୍, ତାହା ସବୁ ବିଭିନ୍ନ ପ୍ରକାରର ଆମ୍ ଅଛି, ଯାହାକେ ଯେନ୍ ଭେରାଇଟି ପସନ୍ଦ ଆସୁଛେ ସେ ଆମ୍ ନଉଛେ।
ଗାଁ ଆମ୍ବ ପସରାଟା ଆରମ୍ଭ ହେଇଯାଇଛେ, ଯେନ୍ଟାକି ଚାଲବା ଜୁନ୍ 14 ଯାଏ। ଇନକେ ଚାଷୀମାନେ ତାର ସାଙ୍ଗେ ମିଶନ ଶକ୍ତିର ମା ମାନେ ତାଙ୍କର ଆମ୍ ଆନିଛନ୍, ସିଧାସଳଖ ସେମାନେ ଖାଉଟିମାନଙ୍କୁ ବିକ୍ରି କରିପାରୁଛନ୍, ଯାହାଦ୍ୱାରା କି ସେମାନଙ୍କୁ ଭଲ ଦାମ ମିଳିପାରୁଛେ ବୋଲି କହୁଛନ୍। ଆଉ ଇନୁ ବହୁତ ଭେରାଇଟିର ଆମ୍ ସେମାନଙ୍କୁ ଗୋଟେ ଜାଗାରେ ମିଳିପାରୁଛେ, ସେଥିର୍ଲାଗି ଆସିକରି ମାନେ ଆମ୍ ନଉଛନ୍। ଆଉ ଏଇଟା ଗୋଟେ ଜିଲ୍ଲା ପ୍ରଶାସନ ଓରମାସ୍ ଆଡ଼ୁ ବହୁତ ଭଲ ପଦକ୍ଷେପ ବୋଲି କହୁଛନ୍। ସେମାନେ ତାଙ୍କର ବେରରେ ଉତ୍ପାଦିତ ଆମ୍ ସିଧାସଳଖ ଯେନ୍ ବିକ୍ରି କରିପାରୁଛନ୍। ଜୁହାର।